ପୁରୁଷୋତ୍ତମପୁରରେ ଘଟିଛି ଅଭାବନୀୟ ଘଟଣା। 50 ଫୁଟ କୂଅରେ ପଡ଼ିଗଲେ 76 ବର୍ଷୀୟ ବୃଦ୍ଧ। ବୁଧବାର ରାତିରେ ରଥସାହି ବାସିନ୍ଦା ଦାମୋଦର ମହାନ୍ତି ଅତ୍ୟଧିକ ଗରମ ହେତୁ ଘର ଆଗରେ ଥିବା ଏକ ଚାନ୍ଦିନୀ କୂଅ କୁଲାଗି ସିମେଣ୍ଟ ଉପରେ ବିଳମ୍ବିତ ରାତିରେ ବସିଥିଲେ। ହଠାତ୍ ତାଙ୍କ ମୁଣ୍ଡ ବୁଲେଇ ଦେବାରୁ ସେ କୂଅ ଭିତରକୁ ପଡ଼ିଯାଇଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଯେ କୂଅରେ ଥିଲା ଅଳ୍ପ ପାଣି ଏବଂ 50 ଫୁଟ କୂଅ ତଳେ ଅନ୍ଧାର ମଧ୍ୟରେ ଜଗନ୍ନାଥ ତାଙ୍କୁ ସାହା ହୋଇଥିଲେ ବୋଧେ। ସେ କେବଳ ସେଠାରେ ଡାକ ଛାଡ଼ିଥିଲେ ତାଙ୍କୁ ଉଦ୍ଧାର ପାଇଁ। କିନ୍ତୁ ରାତି 12ଟାରେ ଡାକ ଅବା ଶୁଣିବ କିଏ? ତାଙ୍କର ସେ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ଦୀର୍ଘ 4 ଘଣ୍ଟାର ଡାକ ପରେ କୂଅ ଆଗରେ ଥିବା ଫୁଲ ଗଛକୁ ପଡ଼ୋଶୀ ଯାଇଥିଲେ ଫୁଲ ତୋଳିବାକୁ। ବୃଦ୍ଧ ଜଣଙ୍କର ଡାକ ଶୁଣିପାରିଥିଲେ ପଡ଼ୋଶୀ।
ଇଏ ତ ମୁଁ ତ କିଛି ଜାଣିନି ଆଜ୍ଞା। ମୁଁ ରାତିରେ ଏଠି ବେପାର କରି ଆସି ଶୋଇପଡ଼ିଥିଲି, ଆଉ ତାଙ୍କେ କେତେବେଳେ ଆଇକି ଏଠି ବଇକି, ରଥଯାତ୍ରା ହଉଥିଲା ତ, ଆଇକି କେତେବେଳେ ବଇକି ପବନ ଖାଇକି ସେ ଭିତରେ ଗଳି ପଡ଼ୁଛନ୍ତି। ଆଉ ଏ ପବ୍ଲିକ ଡାକିଲେ ଆଇକି, ଜଣେ ଗୋଟେ ଲେଡ଼ିଜ୍ଟେ ଡାକିଲେ ଆଇକି ମୋତେ, କହିଲା ତମ ବାପା ପଡ଼ିଯାଇଛି କୁହନ୍ତି, ଆସ ଦେଖିଗଲେ। ଧାଇଁ ଆଇ ଡାକିଲୁ, ଫିର ଫାୟାର ବ୍ରିଗେଡ଼ ଡକେଇଲୁ। ଆଉ
ପୁରାଇ ପକେଇଲେ, ମିଟୁ ମତେ ଉଦ୍ଧାର କରେ, ଉଦ୍ଧାର କରେ। ଏତିକି ଶୁଣିଲୁ ଆମେ, ଡାକିଲୁ ହୋ ତ ନାନୀକି। ଆଉ ମୁଁ କିଛି ଜାଣିନି। ଏଇମାନେ ଏକା ଏଇ ଫାୟାର ବିଭାଗ କାହିଁ ଜଣେ କୂଅ ଭିତରୁ ଯାଇକରି ସୁରକ୍ଷିତରେ ନିରାପଦରେ ତାକୁ ଉଦ୍ଧାର କରିକି, ଅଣ୍ଟାକୁ ଧରିକି, ହାତକୁ ଧରିକି, କିଛି କୋଉଠି ଆଘାତ କରାହେଇନି।
ଏହାପରେ ତୁରନ୍ତ ପଡ଼ୋଶୀ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ଏନେଇ ପରିବାର ଲୋକେ ତୁରନ୍ତ ଫାୟାର ବିଭାଗକୁ ଖବର ଦେଇଥିଲେ। ସେଥିରୁ 2 ଜଣ ଆସି ଦୌଡ଼ି ପକାଇ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ।
ସେ ପଡ଼ିନଥିଲା, ସେ ବସି ପଡ଼ିଲେ।
ହଁ, ବସିଥିଲେ କେମିତି? ମୁହଁ ବୁଲେଇ ଦେଲେ ନା କଣ?
ମୁହଁ ବୁଲେଇ ଦେଲା।
ସେ ଉପରେ ବସିଥିଲେ? ହଁ।
ନା, ପାହାନ୍ତି ଶୁଣିଲେ।
ପାହାନ୍ତି ଆଳୁ ଶୁଣିଲେ। କୋଉଠି କିଛି ମାଡ଼ ହେଇଛି ଆପଣଙ୍କର?
ଏକ 40 ଫୁଟ ଗଭୀର କୂଅରେ ଜଣେ ବୃଦ୍ଧ ଲୋକ ପଡ଼ିଯାଇଛନ୍ତି। ସେ ଭିତରେ ପାଣି ଅଛି ଆଉ ସେ ଜଷ୍ଟ ଗୋଟେ ଛୋଟ ପଥରକୁ ଧରିକି ଅଟକି ରହିଛନ୍ତି। ସାଙ୍ଗେ ସାଙ୍ଗେ ଆମର କର୍ମଚାରୀମାନେ ଆମର ରୋପ୍ ଲାଡ଼ର ଏବଂ ରସି ସାହାଯ୍ୟରେ ସାଙ୍ଗେ ସାଙ୍ଗେ ଭିତରକୁ ପଶିଥିଲେ। ଆମର ମୁଖ୍ୟତଃ 2 ଜଣ କର୍ମଚାରୀ କୁମାର ପାଇକରାୟ ଆଉ ହେମନ୍ତ କୁମାର ବେହେରା, 2 ଜଣ କର୍ମଚାରୀ ଆମର ତୁରନ୍ତ ଭିତରେ ପଶି ଯାଇଥିଲେ। ଲୋକଟିକୁ ସାଙ୍ଗେ ସାଙ୍ଗେ ତାକୁ କାନ୍ଧରେ ବସେଇ ହାତ ଧରି ପୁରା ସୁରକ୍ଷିତ ଅବସ୍ଥାରେ ତାକୁ କିଛି କ୍ଷତି ନ ଘଟାଇ ତାକୁ ଉପରକୁ ଉଦ୍ଧାର କରି ଆଣିଥିଲେ। ତାକୁ ସାଙ୍ଗେ ସାଙ୍ଗେ ଆମର ଗାଡ଼ିରେ ବସାଇ ସାଙ୍ଗେ ସାଙ୍ଗେ ଆମେ ତାକୁ ମେଡ଼ିକାଲ ସୁରକ୍ଷା ଭାବରେ ମେଡ଼ିକାଲ ନେଇ ଚିକିତ୍ସାର ସୁବ୍ୟବସ୍ଥା କରିଥିଲୁ।
ଗଞ୍ଜାମରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।